ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ନିଶ୍ଚିତ ଭାବରେ ଆଉ ଏକ ନୂଆ ଜବ୍ ଭ୍ୟାକେନ୍ସି ସହିତ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଉତ୍କଳ ବଳଶ୍ରମ ଜବ୍ ଭ୍ୟାକେନ୍ସି 2025। 10th pass ଆଉ 12th pass ଯଦି ଆପଣମାନେ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣ ଏଲିଜିବଲ୍ ହେଇଯିବେ। ତ ଉତ୍କଳ ବଳଶ୍ରମ ଅନୁଗୁଳରେ ଅଛି, ସେଠି ଆପଣ ଏଇଟା ଆପ୍ଲାଏ କରିପାରିବେ। ଆପଣଙ୍କର ଦେଖିପାରୁଥିବେ ଲାଷ୍ଟ ଡେଟ୍, ଏଇଠି ଦେଖିପାରୁଥିବେ ଲାଷ୍ଟ ଡେଟ୍ ଯେଉଁ ରହିଛି ଆମର ଆପ୍ଲାଏର 2/9/2025, ସେପ୍ଟେମ୍ବର 2 ତାରିଖ ଯାଏଁ ଅଛି ଟାଇମ୍। ତ ଆପଣ ଯେତେ ଜଲ୍ଦି ପାରିବେ ଆପ୍ଲାଏ କରିପାରିବେ। ୱିଥ୍ ମେଲ୍ରେ ବି ଆପଣ ପଠାଇ ପାରିବେ, ନହେଲେ ସ୍ପିଡ଼ ପୋଷ୍ଟ କରିକି ବି ଆପଣ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଉତ୍କଳ ବଳଶ୍ରମ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି, ତ ଏଠି ଦେଖିପାରୁଥିବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଆପ୍ଲିକେସନ୍ ମୋଡ଼ ହେଉଛି ଅନଲାଇନ୍ ଥ୍ରୁ ଇମେଲ୍। ଇମେଲ୍ ଆଇଡ଼ିରେ ତାଙ୍କର ପଠାଇ ପାରିବେ, ଆଇଦର ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟରେ ଦେଇପାରିବେ। Through register post and speed post ଲେଖା ହେଇଛି ଏଠି। ତ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏଇଟା ଏଲିଜିବଲ୍ ହେବେ। ଓଡ଼ିଶାର ପିଲା ହେଇଥିବା ଦରକାର, ଅନ୍ୟ ଡିଷ୍ଟ୍ରିକ୍ଟର ହେଇନଥିବା ଦରକାର। ଲାଷ୍ଟ ଡେଟ୍ 2/9/2025 ଅଛି। ତ ଏଇଟା ଦେଖିପାରୁଥିବେ ତାଙ୍କର ଅଫିସିଆଲି ଯେଉଁ ନୋଟିସ୍ଟି ବାହାରିଛି, ଏଇ ନୋଟିସ୍ଟା ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ସେଠି ଅଫିସିଆଲି ଇଏରେ ଦେଖିପାରିବେ, ନହେଲେ ତାଙ୍କର ଯେଉଁ ଅନୁଗୁଳ ଏଠି ଲେଖା ହେଇଛି ତାଙ୍କର ୱେବସାଇଟ୍ଟା, ତ ସେଠି ଯାଇକି ବି ସେଠି ଚେକ୍ କରିପାରିବେ ଆପଣ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଉତ୍କଳ ବୟଶ୍ରମ ରିକ୍ରୁଟମେଣ୍ଟ 2025ର ଯେଉଁ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି। କେସ୍ ୱାର୍କର ପାଇଁ ମେଲ୍ ଫିମେଲ୍ ଦୁଇ ଜଣ ଯାକ ରହିପାରିବେ, ଗୋଟେ ଭ୍ୟାକେନ୍ସି ବାହାରିଛି। ହାଉସ୍ ମଦର ପାଇଁ ଗୋଟେ ଭ୍ୟାକେନ୍ସି ବାହାରିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ବାହାରିଛି। ଏଜୁକେଟର ପାଇଁ ଗୋଟେ ବାହାରିଛି। Art and craft and music teacher ପାଇଁ ଗୋଟେ ବାହାରିଛି। ପିଟି ଟିଚର ପାଇଁ ବି ଗୋଟେ ବାହାରିଛି। କୁକ୍ ପାଇଁ ବି ଗୋଟେ ବାହାରିଛି। ହେଲ୍ପର ଆଣ୍ଡ ନାଇଟ୍ ୱାଚମ୍ୟାନ୍ ପାଇଁ ବି ଗୋଟେ, ହାଉସ୍ କିପିଂ ପାଇଁ ବି ଗୋଟେ। ଏଜୁକେସନ୍ କ୍ୱାଲିଫିକେସନ୍ ଏହା ପାଇଁ କ'ଣ ରହିବ? ଏହା ପାଇଁ ରହିବ ହେଉଛି ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଯଦି କରିଛନ୍ତି ଆପଣ ବିଏ, ବିକମ୍, ବିଏସ୍ସିରେ, ଆଇଦର ଡିପ୍ଲୋମା କରିଥିଲେ ବି ମିଳିବ। ମାନେ ସବୁ ବର୍ଗ ପାଇଁ ରହିଛି। ଆପଣ 10th pass କରିଥିଲେ ବି ଆପଣ ଜବ୍ ପାଇପାରିବେ। ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି 21 ରହିଛି। 21 ବର୍ଷ ଯଦି ଆପଣଙ୍କୁ ହେଇଯାଇଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। 21ରୁ 45 ଭିତରେ ଆପଣଙ୍କ ଏଜ୍ ହେବା ଦରକାର। ତ ସାଲାରୀ ଷ୍ଟ୍ରକ୍ଚର ଏଠି ଦେଖିପାରୁଥିବେ ଆପଣ, ହେଉଛି କେସ୍ ୱାର୍କର ପାଇଁ 23,000 ଟଙ୍କା ସାଲାରୀ ରହିଛି। ତ ଏଠି ଦେଖିପାରୁଥିବେ ହେଉଛି 14,000 ଟଙ୍କା ଆମର ହାଉସ୍ ମଦର ପାଇଁ, ଆଉ ପାରାମେଡ଼ିକାଲ ଷ୍ଟାଫ୍ ହେଉଛି 11,000 ଟଙ୍କା ପାଇପାରିବେ। ଏଜୁକେଟରର ଯେଉଁ ପୋଷ୍ଟ ରହିଲା 10,000, ଆର୍ଟ କ୍ରାଫ୍ଟରେ 10, ପିଟି ଟିଚରରେ ବି 10, କୁକ୍ରେ 9,000 ଟଙ୍କା ପାଇବେ। ଆଉ ହେଲ୍ପର ୱାଚମ୍ୟାନରେ ରହିଲା 9,000, 7,900 ଟଙ୍କା। ହାଉସ୍ କିପିଂରେ ବି ସେଇ ସେମ୍ ରହିଛି। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ମାର୍କ ବେସିସ୍ରେ। ଆପଣ ଯେଉଁ ମାର୍କ ଯେଉଁ ପାଇଛନ୍ତି +2, 10th, +2ରେ, ସେଇ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। କିଛି ସ୍କିଲ୍ ରିକ୍ୱାର୍ଡ଼ ନାହିଁ ଏଇ ଜବ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ହେବ ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି। ତ ଏଇଠି ଇମ୍ପୋର୍ଟାଣ୍ଟ ଯେଉଁ ଡେଟ୍ଟା ଦେଖିପାରୁଥିବେ ଆପଣ, ଏଇଠି ଲାଷ୍ଟ ଡେଟ୍ ଅଛି 2/9/2025। ତ ଏଇ ଡେଟ୍ରେ ଆପଣ ହେଉଛି ଆପ୍ଲାଇ କରିଦିଅନ୍ତୁ ଏଇ ଡେଟ୍ ପୂର୍ବରୁ। ତ ଏହାର ମୁଁ ଅଫିସିଆଲ ନୋଟିଫିକେସନ୍ଟି ମୁଁ ଦେଖାଇବାକୁ ଚାହିଁବି। ଏଠି ଦେଖିପାରୁଥିବେ ଏହାର ଅଫିସିଆଲି ଯେଉଁ ନୋଟିଫିକେସନ୍ଟା, ଏଇଟା ହେଉଛି ତାର ହେଉଛି କଲେଜ ଯେଉଁ ଅଛି ଯେଉଁ ଶ୍ରମଟା, ତ ତାର ଏଇଟା ଅଫିସିଆଲ ପିଡିଏଫ୍ଟା ମୁଁ ଏଇଟା ଗ୍ରୁପ୍ରେ ଛାଡ଼ିଦେବି, ଆପଣ ଦେଖିପାରିବେ। ଏଇଟା ଦେଖିପାରୁଥିବେ, ସବୁ ଜିନିଷ ଏଇଠି ମେନସନ୍ ହେଇକି ଅଛି, ଯାହା ବି ସାଲାରୀ ଷ୍ଟ୍ରକ୍ଚର ସବୁକିଛି। ଏଇଟା ରହିଲା ତାର ଇମେଲ୍ ଆଇଡ଼ିଟା। ଇମେଲ୍ ଆଇଡ଼ିଟା ଥ୍ରୋରୁ ଆପଣ ହେଉଛି ଏଇଠି ଆପ୍ଲାଏ କରିପାରିବେ। ଏଇ ଇମେଲ୍ ଆଇଡ଼ିଟା ଥ୍ରୋରୁ ଆପଣ ପକାଇ ପାରିବେ। ଆଉ ତଳକୁ ତଳକୁ ଗଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର ହେଉଛି ଏଇଠି ଯେଉଁ ଯଦି ସେକେଣ୍ଡାରୀ, ହାୟର ସେକେଣ୍ଡାରୀରେ ଯଦି ହେଉଛି ଭଲ ସେକେଣ୍ଡାରୀ ଇଏ କରୁଛନ୍ତି, 10 ପଏଣ୍ଟ ପାଇବେ। ହାୟର ସେକେଣ୍ଡାରୀ ରହିଲା 15, ଗ୍ରାଜୁଏସନ୍ କରିଥିଲେ 25 ପଏଣ୍ଟ ପାଇବେ, ପୋଷ୍ଟ ଗ୍ରାଜୁଏସନ୍ ହେଇଥିଲେ 30 ପଏଣ୍ଟ ପାଇବେ। Any PhD, MPhil training course କରିଛନ୍ତି, 10 ପଏଣ୍ଟ ପାଇବେ। ୱାର୍କ ଏକ୍ସପିରିଏନ୍ସ ହେଲେ ଆଉ 10 ପଏଣ୍ଟ ପାଇବେ। ଟୋଟାଲ୍ 100 ପଏଣ୍ଟ ହେଇଗଲା। ଯାହାର ଯେତେ ପଏଣ୍ଟ ହେବ, ସେ ସେତେ ମାର୍କ ପାଇବ। ଏଇଟା ଆପ୍ଲିକେସନ୍ ଫର୍ମଟି ଦେଖିପାରୁଥିବେ। ଏଇଠି ଆପ୍ଲିକେସନ୍ ପର୍ସନାଲ୍ ଡିଟେଲ୍, ଆଉ ଏଇଠି ଗୋଟେ ଫଟୋ ଦେଇଦେବେ ଆପଣଙ୍କର। ଫଟୋ ଦେଇସାରିଲା ପରେ ଏଇଠି ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇଟା ଏଠି ଲେଖିବେ। ତାପରେ ଏଠି ଆପଣଙ୍କ ନାମଟି ଲେଖିବେ। ନାମଟି ଲେଖି ସାରିଲା ପରେ ଏଠି ଆଡ୍ରେସଟି ଦେବେ। ଆଡ୍ରେସ୍ ଏଠି ପରମାନେଣ୍ଟ ଆଡ୍ରେସ୍, ଇଏ ଆଡ୍ରେସ୍ ସେମ୍ ଥିବ ତ ସେମ୍ ଲେଖିଦେବେ। ତାପରେ ଏଠି ଫୋନ୍ ନମ୍ବରଟି ଦେବେ ଆପଣ। ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏଠି ଦେଖିପାରୁଥିବେ ଇମେଲ୍ ଆଇଡ଼ି ଆପଣଙ୍କର ଦେଇଦେବେ। ମ୍ୟାରେଜ୍ କି ଅନମ୍ୟାରେଜ୍ ଅଛନ୍ତି, ସେଠି ଟିକେ ଟିକ୍ ମାରିଦେବେ।
ତାପରେ ବାପାଙ୍କ ଆଉ ମାଆଙ୍କ ନାଁଟି ଏଠି ଦେଇଦେବେ। ଏଇଠି ଦେଖିପାରୁଥିବେ, secondary matriculation, name of the qualification award ହେଉଛି, ଏଠି ଆପଣ କେଉଁ ଇଏ ବୋର୍ଡ଼ରୁ ପାସ୍ କରିଛନ୍ତି, BSE board ଲେଖିଦେବେ। ତାପରେ ଏଠି ଡ୍ୟୁରେସନ୍, କେଉଁ ଇୟର୍ ପାସ୍ ଆଉଟ୍ କରିଛନ୍ତି, 2018, 19, 20, ଯେଉଁ ଇୟର୍ ବି କରିଥିବେ ଦେଇଦେବେ। ଏଠି ସ୍କୁଲ ନାଁଟି ଆପଣ ଲେଖିଦେବେ। ତାପରେ ଏଠି ସବଜେକ୍ଟ କ'ଣ ଥିଲା, FL Odia, mathematics, Sanskrit, ଯାହା ବି ଥିବ ଏଠି ଲେଖିଦେବେ। କେତେ ପରସେଣ୍ଟେଜରେ ପାସ୍ କରିଛନ୍ତି ସେଟା ବି ଲେଖିଦେବେ। ତାପରେ ହେଉଛି ରେଗୁଲାର କୋର୍ସ ଥିଲା ନା ଆଉ ଇଏ ଡିଷ୍ଟାନ୍ସ କୋର୍ସ ଥିଲା, ସେଟା ବି ଲେଖିଦେବେ ରେଗୁଲାର ବୋଲି। ଏଗୁଡ଼ା ସବୁ ଫିଲ୍ଅପ୍ କରିଦେଲା ପରେ ଏଠି ଯଦି କିଛି ଏକ୍ସପିରିଏନ୍ସ ଅଛି, ୱାର୍କ ଏକ୍ସପିରିଏନ୍ସ, କେଉଁ ଅର୍ଗାନାଇଜେସନରେ କାମ କରୁଛନ୍ତି, କେତେ ଦିନ କାମ କରୁଛନ୍ତି, ଏଠି ଫର୍ମ ପିରିୟଡ଼ରୁ ଟୁ ପିରିୟଡ଼ ଯାଏଁ ଲେଖିଦେବେ। ତାପରେ ଏଠି ଦେଖିପାରୁଥିବେ, ଆଉ କିଛି ଅଛି ଯଦି କରେଣ୍ଟ ଏମ୍ପ୍ଲୟି କିଛି କାମ କରୁଛନ୍ତି କରେଣ୍ଟଲି, ତ ସେ ଡିଟେଲ୍ ବି ଆପଣ ଦେଇଦେବେ। ଆଉ ବାଦ ବାକି ଏଇଟା ସବୁ କିଛି ଲାଙ୍ଗୁଏଜ୍ ଯଦି କ'ଣ ଜାଣିଛନ୍ତି, ହିନ୍ଦୀ, ଓଡ଼ିଆ, ଇଂଲିଶ ଯଦି ଜାଣିଛନ୍ତି, ସେখানে ଟିକ୍ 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 ମାରିଦେବେ। ତାପରେ ହେଉଛି ଏଠି ଦେଖିପାରୁଥିବେ, ଆମର ଇମେଲ୍ ID ଟିକେ ଦେଇଦେବେ। ତାପରେ ହେଉଛି ଆଉ କିଛି ନାହିଁ, ଏଗୁଡ଼ା ସବୁ ତ ଅଛି। ଏଠି କେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି, ସେଇ ତୁମ ଆପଣଙ୍କ ଯେଉଁ ଗାଁ ନାଁଟି ସେଇଟା ଲେଖିଦେବେ। ଏଇଠି ସିଗ୍ନେଚର୍ଟି କରିଦେବେ। କରିସାରିଲା ପରେ ଏଠି ସେଲ୍ଫ ଡିକ୍ଲାରେସନ୍ ଲେଖିଦେବେ। I dash ନିଜ ନାଁଟି ଏଠି ଲେଖିଦେବେ। ନିଜ ନାଁଟି ଲେଖି ସାରିଲା ପରେ ଝିଅ ଥିବେ ଯଦି ଡଟର ଅଫ୍ ଦେବେ, ପୁଅ ଥିଲେ ସନ୍ ଅଫ୍ ଦେଇକରି ବାପାଙ୍କ ନାଁଟି ଏଠି ଲେଖିଦେବେ। ଲେଖି ସାରିଲା ପରେ ଏଇଠି ଆଡ୍ରେସଟି ଦେଇଦେବେ, କେଉଁ ଏରିଆରୁ କହୁଛନ୍ତି। ତାପରେ ଏଠି ଆପଣଙ୍କର ସିଗ୍ନେଚରଟା ମାରିକିରି ଇମେଲରେ ପଠାଇଦେବେ, ଆଇଦର ସ୍ପିଡ଼ ପୋଷ୍ଟ କରିଦେବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।